ଯାଉଛନ୍ତି ଦର୍ଶନ କରିବା ପାଇଁ। ବର୍ତ୍ତମାନ ତିନିଟା ଦେବତା ବର୍ତ୍ତମାନ ଆମର ଏଇ ଜାଗାରେ ଅଛନ୍ତି। ଆଉ ଜେମାମଣି କହୁଛନ୍ତି, ମୁଁ ଅର୍ଜୁନଙ୍କ ନିକଟକୁ ଦର୍ଶନ କରିବା ପାଇଁ ଆସିଛି ବୋଲି କହୁଛନ୍ତି। ବ୍ରହ୍ମା ଯେ ଚତୁରାନନ ଚତୁରୀ ଅଟେ ୟା ନାମ।
ବ୍ରହ୍ମାଣ୍ଡ ଚତୁରାନନ ଚତୁରୀ ଅଟେ ନାମ।
ଆଗେ ଚତୁରାନନ ଚତୁରୀ ଅଟେ ୟା ନାମ। ମରାଳ ବାହନ କରନ୍ତି ସେ ଉଦ୍ଭବ, ସେହି ଯେ ମରାଳ ୟାର ଗତିରେ ଥିବ। ସେ ସୃଷ୍ଟି ସର୍ଜନାକାରୀ ଆସୁ ତାସୁତେ ସମ୍ଭବ।
ଆସ ଦର୍ଶନ କରିବ ହେ ବୀର ପାର୍ଥ, ଆସ ମୋରାଳ ଦେଖିବ।
ବର୍ତ୍ତମାନ ବ୍ରହ୍ମାଙ୍ଗରେ ଆସିଲେ ବିଷ୍ଣୁ। ଆହୁରି ବିଷ୍ଣୁ ଅଟନ୍ତି ମୋହନ, ମୋହିନୀ ଅଟେ ୟା ନାମ। ବିଷ୍ଣୁ ଅଟନ୍ତି ମୋହନ,
ମୋହିନୀ ଅଟେ ନାମ। ବିଷ୍ଣୁ ଅଟନ୍ତି ମୋହନ, ମୋହିନୀ ଅଟେ ନାମ। ବିଷ୍ଣୁ ଅଟନ୍ତି ମୋହନ, ମୋହିନୀ ଅଟେ ନାମ।
ଆହୁରି ବିଷ୍ଣୁ ଅଟନ୍ତି ମୋହନ, ମୋହିନୀ ଅଟେ ୟା ନାମ। ବଂଶୀ ସ୍ୱନ ଶୁଣି ସେ ମାଧବ, ୟା ନେତ୍ର ଛଟରେ କେହୁ ବଶ୍ୟ ନହି। ସେହି ଯେ ଘନ ବରନ, ସେହି ଆକାଶରେ ଥିବ।
ଆସ ଦର୍ଶନ କରିବ ହେ ବୀର ପାର୍ଥ, ଆସ ଦର୍ଶନ କରିବ।
ବ୍ରହ୍ମା ଗଲେ, ବିଷ୍ଣୁ ଗଲେ, ଆସିଲେ ମହାଦେବ। ଏ ଆହୁରି ବୃଷବାହନ ଶିବର, ବୃଷାଳ
ବୃଷା ଗୋଟିଏ ହାର, ବୃଷବାହନ ଶିବର, ବୃଷା ଗୋଟିଏ ହାର। ବୃଷବାହନ ଶିବର, ବୃଷା ଗୋଟିଏ ହାର। ବୃଷବାହନ ଶିବର, ବୃଷା ଗୋଟିଏ ହାର।
ଆରେ ବୃଷବାହନ ଶିବର, ବୃଷାଳ କଟିଆ ହାର। ୟା ଉପରେ ବସନ୍ତି ସଦାଶିବ, ୟାକୁ ଚ ଶମ୍ଭୁରେ କେହୁ ପାରିବେ ଅଣିବ। ଆହୁରି ବିପରୀତରେ କହିଲେ ଦ୍ୱିଜ ବାଙ୍କ ଦାସ ଭାବ। ଆସ ଦର୍ଶନ କରିବ ହେ ବୀର ପାର୍ଥ, ଆସ ଦର୍ଶନ କରିବ। ହେଲେ ମଣିମା, ତମେ ତ କାଲି ଦର୍ଶନ କରିଛ, ଆଜି ଆଉ କଣ ଦର୍ଶନ କରିବ ମା? ଆରେ ତମେ ତ କାଲି ଦର୍ଶନ କରିଛ, ଆଜି ଆଉ କଣ ଦର୍ଶନ କରିବ? ତମେ ଚାଲିଯାଅ।
ହ୍ୟାଲୋ।
ତମେ ତ କାଲି ଦର୍ଶନ କରିଛ। ହଁ, ଆଚ୍ଛା,
କଥା ନ ପଦେ ଯିବି କେମିତି?
ଦର୍ଶନ କରିଛ ସତ, ମାତ୍ର କଥା ହେଇନ। ଆଜ୍ଞା, ଜେମାମଣି କହୁଛନ୍ତି ଦର୍ଶନ କରିଛି ସତ, ମାତ୍ର କଥାବାର୍ତ୍ତା ହେଇନାହିଁ।
କଣ ଦର୍ଶନ କରିବେ? ଅର୍ଜୁନ ବାଇଲେ ସୁଭଦ୍ରା ସୁନ୍ଦରୀ କାଲି ରେବତ ମଣ୍ଡପେ। ଅର୍ଜୁନ ବାଇଲେ ସୁଭଦ୍ରା ସୁନ୍ଦରୀ କାଲି ରେବତ ମଣ୍ଡପେ।
ଶୁଭଙ୍କରୀ ଆଉ କି ଦେଖିବା ନେତ୍ରେ ଆଗୋ ଶୁଭଙ୍କରୀ। କାଲି ସେ ରେବତ ପର୍ବତ ପରେ
କାଲି ସେ ରୈବତ ପର୍ବତ ଉପରେ।
ବନ୍ଦନା କରିବା ସମୟରେ ବନ୍ଦନା କରିଛନ୍ତି ବା ଯତ୍ନ ରଖିଛନ୍ତି,
ଆଚ୍ଛା ଆଚ୍ଛା ଆଚ୍ଛା, ବନ୍ଦାପନା କରିଛନ୍ତି ବା ଦର୍ଶନ କରିଛନ୍ତି?
ଆଉ କଣ ଦର୍ଶନ କରିବେ?
ସତ ତ? ଏ ଗେଲା ଝିଅ, ତମେ ତ କାଲି ରୈବତ ପର୍ବତରେ ସଖୀଗଣ ସହ ବନ୍ଦାପନା କରିଛ, ପୁଣି ଦର୍ଶନ କରିଛ।
କରିଛି।
ଆଜି ଆଉ କଣ ଦର୍ଶନ କରିବ? ଏଣ୍ଟିକେଲବୁ ଖୁରାକାର ଗୋବର ପାଣି ପକେଇବି। ହଁ,
ଦର୍ଶନ କରିଛି ସତ, କଥା ପଦେ ନ ହେଇ ଯିବି କେମିତି?
ମାତ୍ର ତମ ସହିତ ଆମର ବିଭତ୍ସ କଥା ହେବେ, ତମର ସହିତ ଅର୍ଜୁନ କଥା ହେବେ।
ହଁ,
ଆରେ ତମର ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ,
ତୁମ ପୁରୁଷ ମାନଙ୍କୁ ମଧ୍ୟ ବିଶ୍ୱାସ ନାହିଁ। ତମେ କହିପାରିବ ଆମ ସ୍ତ୍ରୀମାନଙ୍କୁ କିପରି ବିଶ୍ୱାସ ନାହିଁ?
ତମର ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ।
କହିପାରିବ?
ଆରେ ଖାଲି ସ୍ତ୍ରୀ ମାନଙ୍କୁ ବିଶ୍ୱାସ କଥା ନାହିଁ, 7 ଜଣଙ୍କୁ କେବେ ବିଶ୍ୱାସ କରିବନି। ଟିକେ ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ ମା ଭଉଣୀ ମାନେ। ବାୟା, 7 ଜଣଙ୍କୁ କେବେ ବିଶ୍ୱାସ କରିବାକୁ ହବନି।